ସିଂହାସନଗତା ନିତ୍ୟଂ ପଦ୍ମାଶ୍ରିତକରଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ନମସ୍କାର। ଭକ୍ତି ଓଡ଼ିଶାର ଦୁର୍ଗେ ଦୁର୍ଗତିନାଶିନୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭଗବତୀଙ୍କର ଆଜି ହେଉଛି ପଞ୍ଚମ ଦିନ ବା ନବରାତ୍ରର ପଞ୍ଚମ ଦିବସ। ମାଙ୍କର ମାହେଶ୍ୱରୀଙ୍କର ରୂପ ଆଜି ସ୍କନ୍ଦ ମାତା, ସ୍କନ୍ଦ କାର୍ତ୍ତିକେୟ। ତେଣୁ ଦେବ ସେନାପତି କାର୍ତ୍ତିକେୟଙ୍କର ଜନନୀ ରୂପରେ ସେ ଆଜି ପୂଜିତା, ପ୍ରସିଦ୍ଧା। ଏକ ସଫଳ ସନ୍ତାନକୁ ଜନ୍ମ ଦେଇ ମା ମାତୃ ରୂପରେ ସଂସ୍ଥିତା, ମା ରୂପରେ ସାରା ବିଶ୍ୱରେ ପୂଜିତ ହେଲେ। ସମଗ୍ର ଦେବତାମାନଙ୍କର ଅଶୁଭ ପରିସ୍ଥିତିରେ ଏକ ଶୁଭଦାୟକ ସନ୍ତାନକୁ ଜନ୍ମ କରିଥିଲେ ମା। ଦେଖନ୍ତୁ, ଯଦି ଆମେ ଗୋଟେ ସାମାଜିକ ସ୍ଥିତିକୁ ଆସିବା, ଗୋଟେ ସନ୍ତାନ ବଳଶାଳୀ କେତେବେଳେ ହୁଏ? ଏତେ ଦେବତା ଥିଲେ, ଏତେ ଦେବୀ ଥିଲେ, ତାଙ୍କ ସନ୍ତାନ କାହିଁକି ତାରକାସୁରକୁ ନ ମାରି ଭଗବତୀଙ୍କର ଶିବ ପାର୍ବତୀଙ୍କର ସନ୍ତାନ ତାରକାସୁରକୁ ମାରିବ? କାରଣଟା କ'ଣ? ଆମେ ଟିକେ ବାସ୍ତବିକ ସ୍ଥିତିକୁ ଆସିବା। ଦେଖନ୍ତୁ, ପୂର୍ବ ସମୟରେ ଆମର ଗୁରୁକୁଳ ଆଶ୍ରମ ଥିଲା। ଆମେମାନେ ଗୁରୁକୁଳ ଆଶ୍ରମରେ ପାଠ ପଢ଼ୁଥିଲେ। ବିବାହ ପର୍ଯ୍ୟନ୍ତ ପ୍ରତ୍ୟେକ ପୁତ୍ର କନ୍ୟା ବ୍ରହ୍ମଚର୍ଯ୍ୟ ବ୍ରତକୁ ଅବଲମ୍ବନ କରୁଥିଲେ। ଆମମାନଙ୍କର ଶ୍ରେଷ୍ଠ ଶକ୍ତି ହେଉଛି ବ୍ରହ୍ମଚର୍ଯ୍ୟ। ତେଣୁ ଶିବ ହେଉଛନ୍ତି ଅଖଣ୍ଡ ବ୍ରହ୍ମଚାରୀ ଆଉ ମା ପାର୍ବତୀ ହେଉଛନ୍ତି ଅଖଣ୍ଡ ବ୍ରହ୍ମଚାରିଣୀ। ବଶିଷ୍ଠ ହୁଅନ୍ତୁ, ବିଶ୍ୱାମିତ୍ର ହୁଅନ୍ତୁ, ଗର୍ଗ ହୁଅନ୍ତୁ, ଏମାନେ ସମସ୍ତେ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରନ୍ତି, କିନ୍ତୁ ଏମାନେ ହେଲେ ଖଣ୍ଡିତ ବ୍ରହ୍ମଚାରୀ। ଅର୍ଥାତ୍ ଏମାନେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ବ୍ରତ ଧାରଣ କରିନାହାନ୍ତି। ଅଖଣ୍ଡ ବ୍ରହ୍ମଚର୍ଯ୍ୟ ଯେଉଁମାନେ କୌଣସି ପରିସ୍ଥିତିରେ ମଧ୍ୟ ତାଙ୍କର ବ୍ରହ୍ମଶକ୍ତି ବିଚ୍ୟୁତ ହେଇନାହିଁ, କିନ୍ତୁ ଏମାନେ ସଂସାର କରିଛନ୍ତି। ବିଶ୍ୱାମିତ୍ର, ବଶିଷ୍ଠ ଏମାନଙ୍କର ପତ୍ନୀ ଅଛନ୍ତି, ଏମାନଙ୍କର ସନ୍ତାନ ମଧ୍ୟ ଅଛନ୍ତି, ତେଣୁ ଏମାନେ ହେଲେ ଖଣ୍ଡିତ ବ୍ରହ୍ମଚାରୀ। କିନ୍ତୁ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରିଥିଲେ ଭଗବାନ ଶଙ୍କର ଆଉ ମା ପାର୍ବତୀ, ଅଖଣ୍ଡ ଶକ୍ତିର ଅଧିକାରୀ, ଅଖଣ୍ଡ ତେଜପୁଞ୍ଜର ଅଧିକାରୀ। ତେଣୁ ଯେଉଁମାନେ ଦୀର୍ଘ ଦିନ ଧରି ଅଖଣ୍ଡ ବ୍ରହ୍ମଚର୍ଯ୍ୟ ବ୍ରତ ଆରମ୍ଭ କରିବା ପରେ ତାପରେ ବ୍ରହ୍ମଚର୍ଯ୍ୟ ଭଗ୍ନ କରି ଏକ ସନ୍ତାନକୁ ଜନ୍ମ ଦିଅନ୍ତି, ସେ ଅଶେଷ ବଳଶାଳୀ ହେଇଥାଏ। ଆଜିର ସମୟରେ ସନ୍ତାନମାନେ ବିପଥଗାମୀ କାହିଁକି ନା ପିତାମାତାଙ୍କର ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ କରନ୍ତି ନାହିଁ। ଆର୍ଯ୍ୟ ମୁନି ଋଷିମାନଙ୍କର ଆଶ୍ରମରେ ଯେଉଁମାନେ ଅଧ୍ୟୟନ କରିଥାନ୍ତି, ଯେଉଁ ଋଷିକୁମାର ମାନେ, ରାଜା ମହାରାଜା ମାନେ ମଧ୍ୟ ତାଙ୍କ ସନ୍ତାନମାନଙ୍କୁ ଗୁରୁକୁଳ ଆଶ୍ରମକୁ ପଠାଇ ଦିଅନ୍ତି, ଆଉ ସେମାନେ ଅଖଣ୍ଡ ବ୍ରହ୍ମଚର୍ଯ୍ୟ ବ୍ରତ ଅବଲମ୍ବନ ପୂର୍ବକ ତାପରେ ସେମାନେ ବିବାହ କଲା ପରେ ତାଙ୍କର ବ୍ରହ୍ମଚର୍ଯ୍ୟ ଖଣ୍ଡିତ ହୁଏ, ତାପରେ ସେ ସନ୍ତାନ ଜନ୍ମ କରନ୍ତି ବଳଶାଳୀ ସନ୍ତାନଟିଏ ପାଇବା ପାଇଁ। ତେଣୁ ମା ପାର୍ବତୀ ଏବଂ ଶିବ ତପସ୍ୱୀ ତପସ୍ୱିନୀ ଦିହେଁ। ଯେତେବେଳେ ଦେବତାମାନଙ୍କର ବିପଦ ପଡ଼ିଲା, ଏ ବିପଦରୁ ଉଦ୍ଧାର କରିବା ପାଇଁ ପ୍ରାର୍ଥନା କଲେ। ତାପରେ ସେମାନେ ସଂସର୍ଗ କରିବା ପରେ ଅନେକ କଥା, କାର୍ତ୍ତିକେୟ କିପରି ଜନ୍ମ ହେଲେ, ଋଷିମାନେ ସମସ୍ତେ ଚିନ୍ତା କଲେ କ'ଣ କରାଯିବ। ତାପରେ କନ୍ଦର୍ପ ଗଲେ, ଶିବଙ୍କର ଯୋଗଭଗ୍ନ କଲେ, ଦେବତାମାନେ ସମସ୍ତେ ଆସିଲେ, କିଭଳି ଭାବରେ କପୋତ ପାରା ହେଇକିରି ଅଗ୍ନିଦେବ ପହଞ୍ଚିଲେ ଏବଂ ଶିବଙ୍କର ଯେଉଁ ବ୍ରହ୍ମଶକ୍ତି ସ୍ଖଳିତ ହେଲା ତାକୁ ଫିଙ୍ଗିଦେଲେ ଅଗ୍ନିଙ୍କ ଉପରେ। ମା ପାର୍ବତୀ ଲଜ୍ଜିତ ହେଇ ଉଠି ପଡ଼ିଲେ। ତାପରେ ତାକୁ ଷଡ଼କୃତିକା ପାନ କଲେ ଏବଂ ତାଙ୍କ ଗର୍ଭରୁ ଷଡ଼ାନନ କାର୍ତ୍ତିକେୟ ଜନ୍ମ ହେଲେ। ଆଉ ମା ଭଗବତୀ ହେଲେ ସ୍କନ୍ଦ ମାତା। କାର୍ତ୍ତିକେୟଙ୍କୁ କୋଳରେ ଧରି, ସ୍କନ୍ଦକୁ କୋଳରେ ଧରି ସେ ପୂଜା ପାଇଲେ। ତେଣୁ ଏଇ ଭଗବତୀଙ୍କର ଆରାଧନା ଋଷିମାନେ ମଧ୍ୟ, ମହର୍ଷିମାନେ ମଧ୍ୟ ସମସ୍ତେ ତାଙ୍କର ଆରାଧନା କରନ୍ତି। ମନେ ପଡ଼େ ଯେ ଦେବତାମାନେ ଦିନେ ଯୁଦ୍ଧ କରିବା ପାଇଁ ବାହାରିଲେ। ଦେବାସୁର ସଂଗ୍ରାମ ସୃଷ୍ଟି ଆରମ୍ଭରୁ ଚାଲିଛି। ସବୁବେଳେ ଏକ ଶୁଭ ଶକ୍ତିକୁ ଦମନ କରିବା ପାଇଁ ଅଶୁଭ ଶକ୍ତି ସବୁବେଳେ ଜାଗ୍ରତ ହେଇଥାଏ। ଆପଣଙ୍କ ଗାଁରେ ହୁଅନ୍ତୁ, ଭଲ ଲୋକ ଜଣେ କିଏ ଅଛନ୍ତି, ତାଙ୍କ ପଛରେ ଆଉ ଚାରି ପାଞ୍ଚଟା ମନ୍ଦ ଲୋକ ଲାଗିଯିବେ। କେବେ ଭଲ ଶକ୍ତିକୁ ମନ୍ଦ ଶକ୍ତି ସହିପାରେ ନାହିଁ, ଶୁଭ ଶକ୍ତିକୁ ଅଶୁଭ ଶକ୍ତି ସହିପାରେ ନାହିଁ। ତେଣୁ ଦେବତାମାନଙ୍କ ପଛରେ ଲାଗିବା ପାଇଁ ମଧ୍ୟ ସବୁବେଳେ ଅସୁରମାନେ ତୟାର ହେଇକିରି ଅଛନ୍ତି। ତେଣୁ ଦେବାସୁର ସଂଗ୍ରାମ ଲାଗିଲା ନା, କିଛି ତ କାମ ନାହିଁ ନା। ଯେଉଁମାନେ ମନ୍ଦ ଲୋକ ତାଙ୍କର କାମ କ'ଣ ଅଛି? ସେମାନେ ତ ନିଜେ କିଛି କରିବେନି, ଅନ୍ୟର ସମ୍ପତ୍ତିକୁ ଛଡ଼େଇ ଆଣିବେ, ଅନ୍ୟର ଶୃଙ୍ଖଳାକୁ ଛଡ଼େଇ ଆଣିବେ, ଏଇସବୁ କାମ ତାଙ୍କର ସବୁବେଳେ। ତେଣୁ ରାକ୍ଷସମାନେ ଚିନ୍ତା କଲାରେ ବହୁତ ଦିନ ହେଲା ଯୁଦ୍ଧ ହେଇନି, ବିଶୃଙ୍ଖଳା ହେଇନି, ଆମକୁ ଭଲ ଲାଗୁନି, ଆମେ ଗୋଟେ ଲଢ଼େଇ ଆରମ୍ଭ କରିଦେବା। ଆଉ ଯେଉଁମାନଙ୍କର କିଛି କାମ ନଥାଏ, ଯେଉଁମାନେ ସବୁବେଳେ ପର ପାଖରେ ଲାଗନ୍ତି, ସେମାନେ ହିଁ ତ ରାକ୍ଷସ, ଆଉ କ'ଣ? ତାଙ୍କର ନିଜେ ତ କିଛି କରିବେନି। ତେଣୁ ଆମେ ତ ବହୁତ ଦିନ ହେଇଗଲାଣି ଆଉ ଯୁଦ୍ଧ ହେଇନି, ଚାଲ ଗୋଟେ ଗଣ୍ଡଗୋଳ ଆରମ୍ଭ କରିଦେବା। ରାକ୍ଷସମାନେ ବାହାରିଲେ ଦେବତାମାନଙ୍କ ସହିତ ଯୁଦ୍ଧ କରିବା ପାଇଁ। ଯେତେବେଳେ ଘୋଷଣା କରାଗଲା, ଏମାନେ ଯେତେବେଳେ ପ୍ରାକ୍ ସୂଚନା ପାଇଲେ, ପୂର୍ବରୁ ଦେବତାମାନେ ସୂଚନା ପାଇଗଲେ, ଏମାନେ ସମସ୍ତେ ମିଶି ଦେବୀଙ୍କର ଉପାସନା କଲେ, ମହାଦେବୀଙ୍କୁ ପ୍ରାର୍ଥନା କଲେ ଯେ ମା, ବିବାଦେ ବିଷାଦେ ପ୍ରମାଦେ ପ୍ରବାସେ ଜଳେ ଚାନଳେ ପର୍ବତେ ଶତ୍ରୁ ମଧ୍ୟେ ଅରଣ୍ୟେ ଶରଣ୍ୟେ ସଦା ମାଂ ପ୍ରପାହି ଗତିସ୍ତಂ ଗତିସ୍ତಂ ତ୍ୱମେକା ଭବାନୀ, ଗତିସ୍ତಂ ଗତିସ୍ତಂ ତ୍ୱମେକା ଭବାନୀ, ଗତିସ୍ତಂ ଗତିସ୍ତಂ ତ୍ୱମେକା ଭବାନୀ। ମା, ବିବାଦରେ, ବିଷାଦରେ, ଜଳରେ, ଅନଳରେ, ପର୍ବତରେ, ଶତ୍ରୁ ମଧ୍ୟରେ ଯିଏ ରକ୍ଷା କରେ ସିଏ ହେଉଛି ମା। ସବୁ ସ୍ଥାନରେ ଆମକୁ ରକ୍ଷା କରିଛୁ ମା, ଆମକୁ ରକ୍ଷା କର, ଆମେ ଯୁଦ୍ଧ ପାଇଁ ଯିବୁ। ଦେବତାମାନେ ଭଗବତୀଙ୍କର କଲ୍ୟାଣ ପ୍ରାପ୍ତ ହେଇ ଯୁଦ୍ଧକୁ ଗଲେ। ମାଙ୍କର ଆଶୀର୍ବାଦ ପାଇବା ପରେ କେଉଁ ସନ୍ତାନ କ'ଣ ହାରିପାରେ? ହାରିଲେ ନାହିଁ, ଦେବତାମାନେ ଜିତିଲେ। ରାକ୍ଷସମାନେ ପରାସ୍ତ ହେଇ ପୁଣି ପାତାଳ ଲୋକକୁ ଚାଲିଗଲେ। ଏ ବିଜୟ ହେଲା ପରେ, ଦେବତାମାନେ ଜିତିବା ପରେ ତାଙ୍କ ତାଙ୍କ ଭିତରେ ଆଲୋଚନା ଚାଲିଲା। ଇନ୍ଦ୍ର କହିଲେ, ଜାଣିଛ, ଆମେ କ'ଣ ସହଜରେ ଜିତିଥାନ୍ତେ? ଏ ମୋର ଯେଉଁ ବଜ୍ର ଅଛି, ସେ ବଜ୍ର ପାଇଁ ସିନା ଆମେ ଜିତିଗଲେ। ଅଗ୍ନିଦେବ କହିଲେ, ମୁଁ କ'ଣ କମ୍ କି? ମୁଁ ସମର ବିଦ୍ୟାର ଧୁରନ୍ଧର। ମୋର ଯେଉଁ ତେଜ, ଅଗ୍ନିଙ୍କର ତ ବିରାଟ ତେଜ, ମୋର ଯେଉଁ ତେଜ, ଏ ମୋରି ତେଜ ଦ୍ୱାରା ପରେ ରାକ୍ଷସମାନେ ଡରିକିରି ପଳେଇଗଲେ। ବାୟୁ ଠିଆ ହେଲେ, କହିଲେ, ମୁଁ କ'ଣ କିଛି କରିନି କି? ଆପଣ କ'ଣ ଭାବୁଛନ୍ତି ମୁଁ କିଛି ଦୁର୍ବଳ କି? ମୋର ତ ଅମାପ ବଳ। ମୁଁ ଅଛି ବୋଲି ସିନା ସଂସାର ଲୋକ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି। ମୁଁ ପବନ ଦ୍ୱାରା ସେମାନଙ୍କୁ ପରାହତ କରିଦେଲି। ମହାଦେବୀ ଶୂନ୍ୟରେ ଥାଇ ଦେଖୁଛନ୍ତି, ଆରେ ଏ ଦେବତାମାନଙ୍କର ଏତେ ଅହଙ୍କାର, ମୋର ଉପାସନା କରି ଆଶୀର୍ବାଦ ନେଇ ଏମାନେ ଯୁଦ୍ଧକୁ ଗଲେ। ଏବେ ଇନ୍ଦ୍ର କହୁଛନ୍ତି ଆମେ କ'ଣ ଜିତିଥାନ୍ତୁ? ମୋର ବଜ୍ର ଥିଲା ବୋଲି ଆମେ ଜିତିଲେ। ଅଗ୍ନି କହିଲେ, ମୋର ପ୍ରଭାବରେ ଜିତିଛି। ବାୟୁ ଦେବତା କହିଲେ, ଆରେ ମୋର ପ୍ରଭାବ ଦ୍ୱାରା ଆମେ ଜିତିଛେ। ଆଉ ଭଗବତୀଙ୍କ କଥା ଭୁଲିଗଲେ। ମା ଚିନ୍ତା କଲେ, ଏମାନଙ୍କର ଗର୍ବ ଭାଙ୍ଗିବା ଆବଶ୍ୟକ। ମା ମହାମାୟା ଏକ ଯକ୍ଷ ରୂପରେ ଆସି ସ୍ୱର୍ଗ ଲୋକରେ ପହଞ୍ଚିଗଲେ। ଇନ୍ଦ୍ର କହିଲେ, ଆରେ ଇଏ କିଏ? ବସିଲେ। ମା ଭଗବତୀ ଛଦ୍ମ ରୂପରେ ଅଗ୍ନି ଦେବତାଙ୍କୁ ପଠେଇଲେ, କହିଲେ, ଯାଅ ତାଙ୍କୁ ପଚାରିବ ସେ କିଏ। ଅଗ୍ନି ଦେବତା ଆସିଲେ, କହିଲେ, ତମେ କିଏ ସେ? ତମର ପରିଚୟ କ'ଣ? ଠାକୁରାଣୀ ଯକ୍ଷ ରୂପରେ ବସିଛନ୍ତି। କହିଲେ, ହଁ, ଆଗ ତମେ ତମର ପରିଚୟ ଦିଅ, ତମେ କିଏ? ନା, ମୋତେ ଜାଣିନାହ? ମୁଁ ଅଗ୍ନି। ଗୋଟିଏ ମୁହୂର୍ତ୍ତରେ ସାରା ସଂସାରକୁ ମୁଁ ଜଳେଇ ପାରେ, ଧ୍ୱଂସ କରିଦେଇପାରେ, ପାଉଁଶ କରିଦେଇପାରେ। ଆଚ୍ଛା, ତମର ଏତେ ଶକ୍ତି, ତାହେଲେ ଠିକ୍ ଅଛି। ମା ଭଗବତୀ ଯକ୍ଷ ରୂପରେ ତ ବସିଛନ୍ତି, ଘାସ ତୃଣ ଖଣ୍ଡେ ପକେଇଦେଲେ। କହିଲେ, ଘାସ ଖଣ୍ଡ ଗୋଟିଏ ଜଳେଇଲେ। ଏତେ ଶକ୍ତି ମୋର, ଯୋଉଠି ବ୍ରହ୍ମାଣ୍ଡକୁ ଜଳେଇ ଦଉଛି, ଏ ଘାସ କ'ଣ ଜଳେଇ ପାରିବିନି? ଅଗ୍ନି ଦେବତା ଯେତେବେଳେ ଘାସକୁ ଜଳେଇବା ପାଇଁ ବାହାରିଲେ, ନା ତାଙ୍କର ଶକ୍ତି ଅଛି ନା ତାଙ୍କର ସାମର୍ଥ୍ୟ ଅଛି। ସମସ୍ତ ଶକ୍ତି ଯେଉଁଠାରୁ ଆରମ୍ଭ, ତାଙ୍କ ପାଖରେ ଶକ୍ତିର ପରିଚୟ ଦେଉଛନ୍ତି ଅଗ୍ନିଦେବ। ଦର୍ଶକ ବନ୍ଧୁ, ସେ ଘାସ ଖଣ୍ଡକ ମଧ୍ୟ ଅଗ୍ନିଦେବ ଜଳେଇ ପାରିଲେ ନାହିଁ। ଲଜ୍ଜିତ ହେଇକିରି ଫେରି ଆସିଲେ, ଲାଜ ଲାଗିଲା ତାଙ୍କୁ। କହିଲେ, ଆଜ୍ଞା, ମୁଁ ତାଙ୍କର ପରିଚୟ ପଚାରିଲି, ସେ କିଛି ପରିଚୟ ଦେଲେନି ମୋତେ। ସେ ଆଉ କ'ଣ କହିବେ କି ଘାସ ଖଣ୍ଡକ ଜଳେଇ ପାରିଲେନି ବୋଲି। ଫେରି ଆସିଲେ। ତାପରେ ଇନ୍ଦ୍ରଦେବ ବାୟୁଦେବଙ୍କୁ ପଠେଇଲେ, କହିଲେ, ତମେ ଯାଅ, ତମେ ବୁଝି ଆସ ସେ କିଏ। ବାୟୁଦେବ ପଚାରିଲେ, କହିଲେ, ଆଚ୍ଛା, ତମେ କିଏ, ତମେ କ'ଣ କରିପାର, କୁଆଡ଼େ ଆସିଛ? ଯକ୍ଷ କହିଲେ, ମା ଠାକୁରାଣୀ କହିଲେ, ଆଚ୍ଛା, ତାଗ ତମ ପରିଚୟ ଦିଅ। ନା, ମୁଁ ବାୟୁଦେବ, ମୁଁ ଆତଜାତ ହେଉଛି ବୋଲି ସଂସାର ଚାଲିଛି, ନହେଲେ ସଂସାର ଚାଲନ୍ତାନି। ଏ ସଂସାରେ ଜୀବ ବଞ୍ଚନ୍ତି ମୋ ପାଇଁ, ତାହାର କାରଣ ମୁହିଁ। ବାୟୁଦେବ ପରା ଅଟଇ ମୋ ନାମ, ମୋ ପାଇଁ ବିଶ୍ୱ ଚାଲଇ। ମୋ ପାଇଁ ବିଶ୍ୱ ଚାଲିଛି। ଜୀବଜଗତ ଯେଉଁ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି ତାହା କେବଳ ମୋ ପାଇଁ। ପବନ ଅଛି ବୋଲି ଜୀବ ଅଛନ୍ତି, ନହେଲେ ମରିସାରନ୍ତେଣି। ନା ଆଚ୍ଛା, ତମ ପାଇଁ ତାହେଲେ ସଂସାର ଚାଲିଛି, ତମେ ଅଛ ବୋଲି ଜଗତର ଜୀବ ବଞ୍ଚିଛନ୍ତି। କେଡ଼େ ବଡ଼ ଅହଙ୍କାର ପବନ ଦେବ କରିଦେଲେ। ନା ଆଚ୍ଛା ଠିକ୍ ଅଛି, ତମେ ତାହେଲେ ସବୁକିଛି କରିପାର। ଏଇ ଘାସ ଖଣ୍ଡେ ପଡ଼ିଛି, ତାକୁ ଟିକେ ଉଡ଼େଇଲ, କେତେ ବାଟ ତୁମେ ଉଡ଼େଇ ପାରୁଛ? ଦର୍ଶକ ବନ୍ଧୁ, ବାୟୁଦେବ ବା ପବନ ଦେବ ଘାସ ଖଣ୍ଡେ ଉଡ଼େଇ ପାରିଲେନି। ଏତେ ବାତ୍ୟା ହେଉଛି ଆଜ୍ଞା। ଅକ୍ଟୋବର 29 ତାରିଖ ମହାବାତ୍ୟାକୁ ମନେ ପକାନ୍ତୁ ଆପଣ। ପବନ କ'ଣ କରି ନପାରେ। ଫାଇଲିନକୁ ମନେ ପକାନ୍ତୁ ଆପଣ, ପବନ କ'ଣ ନ କରିପାରେ। ତେଣୁ ପବନ ଏତେ କିଛି କରିପାରନ୍ତି। ଏତେ ଘର ଭାଙ୍ଗିଗଲା, କେତେ କ'ଣ କ'ଣ ହେଇଗଲା ପବନ ପାଇଁ। ସଂସାରରେ ପବନ ଅନେକ କିଛି ଘଟେଇ ପାରେ, କିନ୍ତୁ ମା ମହାମାୟା ଚାହିଁଲେନି ବୋଲି ପବନ ଘାସ ଖଣ୍ଡେ ବି ହଲେଇ ପାରିଲେନି, ଘାସ ଖଣ୍ଡେ ଉଡ଼େଇ ପାରିଲେନି। ତେଣୁ ପବନ କିଛି କରିପାରନ୍ତି ନାହିଁ। ଯେଉଁ ବାତ୍ୟା ହେଲା, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ହେଲା, ମା ପାଇଁ ହେଉଛି, ଠାକୁରାଣୀଙ୍କ ପାଇଁ ହେଉଛି। ସିଏ ବିମୁଖ ହେଲେ ସଂସାର ଗୋଟିଏ ମୁହୂର୍ତ୍ତରେ କ୍ଷୟ ହେଇଯିବ। ପବନ ଘାସ ଖଣ୍ଡେ ଉଡ଼େଇ ପାରିଲେନି, ଲଜ୍ଜିତ ହେଇ ଫେରି ଆସିଲେ। କହିଲେ, ଇନ୍ଦ୍ରଦେବ, ଆମେ କିଛି ଠିକଣା ପାଇଲୁନି, ଆପଣ ଯାଆନ୍ତୁ। ଶକ୍ରପତି ଚାଲିଲେ, ଇନ୍ଦ୍ର ଚାଲିଲେ, ପହଞ୍ଚିଗଲେ। କହିଲେ, ବୃତ୍ତାସୁରକୁ ମୁଁ ମାରିଛି, ମୁଁ ଏଡ଼େ ବଡ଼ ଇନ୍ଦ୍ର, ମୋ ପାଖରେ ଯେଉଁ ବଜ୍ର ଅଛି ସେ ବଜ୍ରର ଦ୍ୱାରା, ମହାଶକ୍ତି ଦ୍ୱାରା ମୁଁ ଅନେକ କିଛି କରିପାରେ। ଏଇ ଅହଙ୍କାର ନେଇ ଇନ୍ଦ୍ରଦେବ ଯେତେବେଳେ ଠିଆ ହେଇଗଲେ, ଶୂନ୍ୟ ହେଇଗଲେ, ଯକ୍ଷ କେଉଁଆଡ଼େ ଚାଲିଗଲେ। ଇନ୍ଦ୍ରଦେବ ପଚାରିଲେ, କିଏ ଏଭଳି ଭାବରେ ଆସି ଏଭଳି ଭାବରେ ଚାଲିଗଲେ କାହିଁକି? ଶୂନ୍ୟବାଣୀ ହେଲା, ହେ ଇନ୍ଦ୍ର, ମୁଁ ଆଉ କେହି ନୁହେଁ, ମୁଁ ମହାଶକ୍ତି, ମୁଁ ମହାମାୟା। ତେଣୁ ତୁମେ ମୋତେ ଅପମାନ କରିଛ, ପ୍ରାୟଶ୍ଚିତ କର। ଇନ୍ଦ୍ରଦେବ ମୁଣ୍ଡରେ ହାତ ଦେଇ ତଳରେ ବସିଗଲେ। ଚିନ୍ତା କଲେ, ପ୍ରକୃତରେ ମାଙ୍କର ଅବଜ୍ଞା ଆମେ କରିଛେ। ମାଙ୍କର ଆଶୀର୍ବାଦରୁ ଆମେ ଯୁଦ୍ଧରେ ଜୟ ହେଲେ, କିନ୍ତୁ ମାଙ୍କୁ ଧନ୍ୟବାଦ ନ ଦେଇ ଆମେ ନିଜ ନିଜ ବଡ଼ିମା ଦେଖାଇଲେ। ତେଣୁ ମା ବିମୁଖ ହେଲେ ସ୍ୱର୍ଗ ରହିବନି, ବିଭବ ରହିବନି, ମୋ ପାଖରେ ଇନ୍ଦ୍ରତ୍ୱ ରହିବନି, ଦେବଙ୍କ ପାଖରେ ଦେବତ୍ୱ ମଧ୍ୟ ରହିବନି। କ'ଣ କରାଯିବ? ମା ଆଶୀର୍ବାଦ କଲେ, ମା ଶୂନ୍ୟବାଣୀ କହିଲେ, ଜପ କର। କ'ଣ ଜପ କରିବି? ଓମିତେ କାକ୍ଷରଂ ବ୍ରହ୍ମ ତଦେ ବାହୁଶ୍ଚ ହ୍ରୀମୟಂ ଦିବିଜେ ମମ ମନ୍ତ୍ରୈସ୍ତୌ ମୁଖ୍ୟତେନ ସୁରୋତ୍ତମ। ଓମ୍ ଏକ ଅକ୍ଷର ବ୍ରହ୍ମ, ଐଂ ମଧ୍ୟ ବୀଜ ମନ୍ତ୍ର। ତେଣୁ ଓମ୍ ପୁରୁଷଙ୍କର ବୀଜ ମନ୍ତ୍ର, ଐଂ ପ୍ରକୃତିର ବୀଜ ମନ୍ତ୍ର। ମା ଭଗବତୀ କହିଲେ ଏ ଦୁଇଟା ବୀଜ ମନ୍ତ୍ର ମୋର ମୁଖ୍ୟ। ମୁଁ ହିଁ ପୁରୁଷ ହେଇପାରେ, ମୁଁ ହିଁ ପ୍ରକୃତି ହେଇପାରେ। ମୁଁ ସନାତନ, ମୁଁ ସନାତନୀ, ମୁଁ ନିର୍ଗୁଣ, ମୁଁ ଗୁଣମୟୀ, ମୁଁ ଅନ୍ଧକାର, ମୁଁ ଆଲୋକ। ତେଣୁ ମୁଁ ହିଁ ମାୟା ଏବଂ ମୁଁ ହିଁ ଜୀବ, ମୁଁ ହିଁ ବ୍ରହ୍ମ, ମୁଁ ହିଁ ପ୍ରକୃତି। ତେଣୁ ଜଗତ ପ୍ରକୃତିଙ୍କର ରୂପ, ବ୍ରହ୍ମ ନିର୍ଗୁଣ ରୂପରେ ଅଛନ୍ତି। ତେଣୁ ଏ ଦୁଇଟା ସ୍ୱରୂପ ମୋର। ଇନ୍ଦ୍ର ଦେବତା ମାଙ୍କର ଏଇ ଆଜ୍ଞା ମାନି ଦୀର୍ଘ 5000 ବର୍ଷ ପର୍ଯ୍ୟନ୍ତ ଐଂ ବୀଜ ଜପ କରି ଚାଲିଲେ। ଆପଣ ନବାନ ମନ୍ତ୍ର ମାଙ୍କର ଜାଣିଥିବେ, ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଏ ବିଚେ। ଏ ନବାନ ମନ୍ତ୍ର ଯେଉଁମାନେ ସିଦ୍ଧ କରନ୍ତି, ସମୟ ମଧ୍ୟ ତାଙ୍କର କୌଣସି ଅସୁବିଧା କରିପାରନ୍ତି ନାହିଁ। ନା ବ୍ରହ୍ମା, ନା ବିଷ୍ଣୁ, ନା ମହେଶ୍ୱର। ଦେବୀଙ୍କର ଶକ୍ତିକୁ ଖଣ୍ଡନ କରିବାର ଶକ୍ତି ସଂସାରରେ କାହାର ନାହିଁ। 5000 ବର୍ଷ କଠୋର ବ୍ରତ ସାଧନ କରିସାରିବା ପରେ ଇନ୍ଦ୍ରଦେବ ଦେବୀଙ୍କୁ ପ୍ରସନ୍ନ କଲେ। ତାପରେ ସ୍ୱର୍ଗକୁ ଆସିଲେ, ରାଜ୍ୟ ଶାସନ କଲେ। ଦେବୀ କହିଲେ, ସବୁବେଳେ ଅହଙ୍କାରକୁ ତ୍ୟାଗ କର ଇନ୍ଦ୍ରଦେବ। ତେଣୁ ଯେଉଁମାନେ ମଧ୍ୟ ନବରାତ୍ରି ବ୍ରତ ପାଳନ କରୁଛନ୍ତି, ସାବଧାନ ରହିବେ, କେବେ ନିଜ ମନ ଭିତରେ ଗର୍ବ ବା ଅହଙ୍କାରକୁ ସ୍ଥାନ ଦେବେ ନାହିଁ। ମା ମହାମାୟା ସମସ୍ତଙ୍କର ଗର୍ବକୁ ଖଣ୍ଡନ କରିପାରନ୍ତି। ମା ପାଖରେ ସରଳ ହେଇଯାଆନ୍ତୁ, ମା ପାଖରେ ସମର୍ପିତ ହେଇଯାଆନ୍ତୁ, ସିଏ ସବୁ ଅଶୁଭ ଶକ୍ତିକୁ ଦୂରେଇ ଦେଇ ଆମକୁ କୋଳେଇ ନେଇଯିବ। ତାରି ପାଦ ତଳେ ସବୁବେଳେ ଜାଗାଟିଏ ଥାଉ ବୋଲି ପ୍ରାର୍ଥନା କରନ୍ତୁ, ଦେଖିବେ ସବୁ ଅଶୁଭ ଶକ୍ତି ଆପେ ଆପେ ଦୂର ହେଇଯିବ। ସେଇ ମହାମାୟା, ସେଇ କଲ୍ୟାଣୀ, ସେଇ ବ୍ରାହ୍ମୀ, ସେଇ ସଚ୍ଚିଦାନନ୍ଦ ସ୍ୱରୂପା ଜଗତଜନନୀ ସମସ୍ତଙ୍କର ସର୍ବବିଧ କଲ୍ୟାଣ କରୁ। ଯେଉଁ ବ୍ରତଚାରିଣୀମାନେ ଅଛନ୍ତି ବା ଯେଉଁ ବ୍ରତଧାରୀମାନେ ଅଛନ୍ତି, ସମସ୍ତଙ୍କର ମଙ୍ଗଳ କରିବା ସହିତ ଚରାଚର ଭୂଖଣ୍ଡରେ ଯେତେ ଜୀବ ଅଛନ୍ତି ସମସ୍ତେ ତ ମାଆର ବିଭୂତି, ସମସ୍ତେ ତ ମାଆର କରୁଣା, ସମସ୍ତେ ତ ମାଆର ସନ୍ତାନ। ତା ସନ୍ତାନମାନଙ୍କୁ ସମସ୍ତଙ୍କୁ ତା ପଣତ ଛାଇ ତଳେ ରଖୁ, ଏତିକି ମହାମାୟା ପାଖରେ ବିନମ୍ର ପ୍ରାର୍ଥନା। ଜୟ ମା ଭଗବତୀ।